ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ପ୍ରେମ ଯୋଗୁଁ ସମ୍ପର୍କରେ ସୃଷ୍ଟି ହୁଏ ନିବିଡ଼ତା, ଜୀବନରେ ଆସେ ନୂଆ ମୋଡ଼। ଏ ସମ୍ପର୍କ ବଢ଼ି ଚାଲେ ଆଗକୁ ଆଗକୁ, ଦୁଇ ମନ ହଜିଯାଆନ୍ତି ତାଙ୍କର ସ୍ୱପ୍ନ ଦୁନିଆରେ। ଏହି ସମ୍ପର୍କର ଧାରା ଭିତରେ କାହାକୁ ମିଳେ ସାମାଜିକ ସ୍ୱୀକୃତି ତ ଆଉ କେତେକ ହୁଅନ୍ତି ସମାଜ ପଥରେ ବାଟବଣା। ସମୟ ଚକ୍ରରେ ଏଭଳି ପରିସ୍ଥିତି ଦେଖାଦିଏ ଯାହାକୁ ନେଇ ସୃଷ୍ଟି ହୁଏ ଅଭାବନୀୟ ପରିସ୍ଥିତି, ସବୁକିଛି ହୋଇଯାଏ ଓଲଟପାଲଟ। ନିକଟରେ ଏମିତି ଏକ ଘଟଣା ଘଟିଯାଇଥିଲା ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରେ।
15 ଜୁନ୍ 2018, ବାଲେଶ୍ୱର ଜିଲ୍ଲା ସୋର ଥାନାରେ ଜଣେ ଯୁବତୀଙ୍କର ସଙ୍ଗୀନ ଅଭିଯୋଗ। ସେ ଜଣେ ଅଗ୍ନିଶମ କର୍ମଚାରୀଙ୍କ ବିରୁଦ୍ଧରେ କରିଥିବା ଅଭିଯୋଗକୁ ନେଇ ହଇଚଇ ସୃଷ୍ଟି ହୋଇଛି ସ୍ଥାନୀୟ ଅଞ୍ଚଳରେ। ପୋଲିସ ଘଟଣା ସମ୍ପର୍କରେ ତଦନ୍ତ କରିବା ସହିତ ଅପରେସନ ଜାରି ରଖିଛି। ଏବେ ପୋଲିସ ନିକଟରେ ଅଭିଯୋଗ କରିବା ପରେ ନ୍ୟାୟ ଅପେକ୍ଷାରେ ଯୁବତୀ ଜଣକ। ତେବେ କ'ଣ ରହିଛି ଘଟଣା ପଛର ଅସଲ ରହସ୍ୟ?
ପ୍ରେମ ସମ୍ପର୍କ କେତେବେଳେ ଜୀବନକୁ ସୁନ୍ଦର କରି ଗଢ଼ି ତୋଳେ ତ ଆଉ କେତେବେଳେ ଦୁର୍ବିସହ କରିଦିଏ ଜୀବନକୁ। ଏଭଳି ଏକ ପରିସ୍ଥିତି ଦେଖାଦେଇଥିଲା ଦୁଇ ପ୍ରେମୀଙ୍କ ଜୀବନରେ, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଟକରାଟକରି ପରିସ୍ଥିତି, ସମ୍ପର୍କରେ ଦେଖାଦେଲା ଫାଟ। ତେବେ କ'ଣ ଥିଲା ଘଟଣା ପଛର କାରଣ? ଏହି କଥାର ରହସ୍ୟକୁ ଉନ୍ମୋଚନ କରିବାକୁ ହେଲେ ଆମକୁ ଜାଣିବାକୁ ହେବ କାହାଣୀର ଭିତିରି କଥାକୁ।
Sir, good morning sir.
Sir ନମସ୍କାର।
ତମେ କିଏ? କ'ଣ ପାଇଁ ଆସିଛ? କିଛି କାମ ଥିଲା?
ଆରେ, ଥାନାକୁ ଆସିଛ, କ'ଣ କାମ ଅଛି?
ହଁ ସାର୍, ମୁଁ ଗୁହାରି କରିବାକୁ ଆସିଛି। ମୁଁ ଧୋକା ଖାଇଛି ସାର୍, ଆଉ ବଞ୍ଚିବାର ସବୁ ରାସ୍ତା ବନ୍ଦ ହେଇଯାଇଛି ମୋ ପାଇଁ।
Love case? ହଁ।
ହଁ ସାର୍। ସାର୍, ସବୁଦିନ ରାସ୍ତାରେ ଦେଖା ସାକ୍ଷାତ, ତାପରେ ପରିଚୟ, ଆଉ ତାପରେ ବିବାହର ପ୍ରତିଶ୍ରୁତି। ଲିଭ୍ ଇନ୍ ରିଲେସନରେ ଆମେ ଗୋଟେ ଘରେ ଗୋଟେ ବେଡ଼୍ରେ ରହଣି, ଦୁଇ ଦୁଇଥର ଆବର୍ସନ୍। ସାର୍, ଏବେ ସେ ମୋତେ ଛାଡ଼ି ଅନ୍ୟତ୍ର ବିବାହ କରିବାର ଯୋଜନା କରୁଛନ୍ତି। ମୋ ସହିତ ସମସ୍ତ ରିଲେସନ୍ କାଟି ଦେଇଛନ୍ତି ସାର୍। ମୁଁ ଏବେ କ'ଣ କରିବି ସାର୍?
ତମେ କ'ଣ କର? ତମ ଘର କେଉଁଠି?
ସାର୍, ମୋ ଘର ହେଉଛି ସୋର, କମରପୁର ଅଞ୍ଚଳରେ। ସାର୍, ମୁଁ ଉଦଳାରେ ଗୋଟେ ଟେଲର ଦୋକାନରେ କାମ କରେ।
ଆଚ୍ଛା, ସେ ଟୋକା ଯିଏ ତୁମକୁ ଧୋକା ଦେଇଥିଲା?
ସାର୍, ସେ ଅଗ୍ନିଶମ ବିଭାଗରେ କର୍ମଚାରୀ, ଏବେ ଏବେ ଜଏନ୍ କରିଛନ୍ତି। ରାସଗୋବିନ୍ଦପୁର ଅଞ୍ଚଳର ସାରୁମୁଣ୍ଡା ଗ୍ରାମର ସଂଗ୍ରାମ ମୁର୍ମୁ।
ସିଏ ତମକୁ ଭଲ ପାଉଥିଲା, ତମେ ତାକୁ ଭଲ ପାଉଥିଲ?
ସାର୍, ଆମେ ଉଭୟ ଉଭୟଙ୍କୁ ଭଲ ପାଉଥିଲୁ। ପ୍ରଥମ ଦେଖାରେ ସେ ମୋ ପ୍ରେମରେ ପଡ଼ିଯାଇଥିଲେ। 2009 ମସିହା, ଯେତେବେଳେ ସେ ଉଦଳା କଲେଜରେ ପାଠ ପଢ଼ୁଥିଲେ। ଆଉ ସେଦିନ ମୁଁ ରାସ୍ତାରେ ଚାଲି ଚାଲି ଆସୁଥାଏ। କ'ଣ ହେଲା? କ'ଣ ପାଇଁ ହର୍ଣ୍ଣଟା ମାରୁଛ, ମୁଁ ଟିକେ ଶୁଣେ?
ନାଇଁ, ତମେ ଚାଲି ଚାଲି ଯାଉଥିଲ ତ ମୁଁ ଭାବିଲି ଏଇ କଲେଜରେ ପଢ଼ୁଛ।
ମୁଁ ତମକୁ କଲେଜ ପିଲା ପରି ଜଣା ପଡୁଛି?
ସେଇଥିପାଇଁ ତ ଫେରି ଆସିଲି। ଆକ୍ଚୁଆଲି ମୁଁ ଏ କଲେଜରେ ପଢ଼େ। ମୁଁ ଭାବିଲି ତମେ ବି ଏଇଠି ପଢ଼ୁଛ, କିନ୍ତୁ ଆଗରୁ ତ କେବେ ଦେଖି ନାହିଁ ନା, ସେଇଥିପାଇଁ ପରିଚିତ ହେବା ପାଇଁ ଚାଲି ଆସିଲି।
ଓହୋ, ତାହେଲେ ତମ ଆଖିର ଲେନ୍ସରେ ମୁଁ ଧରା ପଡ଼ିଗଲି ନୁହେଁ? ଯା ଯା, ତମ ପୁଅମାନଙ୍କର ଏଇଭଳିଆ ରଙ୍ଗ ମୁଁ ବହୁତ ଦେଖିଛି, ଆଉ ସେଇ ଆଳରେ ଦେଖ, ମୋ ବାଟ ଛାଡ଼, ମୁଁ ଯିବି।
ଭଲ ପାଇ ବସନ୍ତି। ଆରେ, ଚାଲି ଚାଲି କୁଆଡ଼େ ଯିବ? ବସୁନ, ମୁଁ ନେଇ ଛାଡ଼ିଦେବି।
ଓହୋ, ତମେ ମୋର ଏତେ ବଡ଼ ହିତାକାଂକ୍ଷୀ ନୁହେଁ?
ମୁଁ ତମର କେହି ଜଣେ ଯେ ତମକୁ ଦେଖି ବାଇଆ ହେଇଗଲାଣି।
ସେ ବେକାର କଥା ବନ୍ଦ କର, ନହେଲେ ଏମିତି।
ଏଥିରେ ତ ମୋର ଲେଟ୍ ହେଲାଣି, ଆଉ ମୋ ମାଲିକକୁ ବହୁତ ସାରା କୈଫିୟତ ଦେବାକୁ ପଡ଼ିବ, ଆଉ ଗୋଟେ ଦିନର ମଜୁରୀ ବି କଟି ଯାଇପାରେ।
ଆଚ୍ଛା, ତମେ କ'ଣ ସର୍ଭିସ୍ କରିଛ? କେଉଁଠି?
ଗୋଟେ ଟେଲର ଦୋକାନରେ।
ଟେଲର ପାଖରେ? ଆରେ ମୋର ଟିକେ କାମ ଥିଲା, ପ୍ଲିଜ୍, ମୋ ଟେଲର ପାଖରେ ଟିକେ କାମ ଥିଲା, ମୋତେ ଟିକେ ହେଲ୍ପ କରିବ।
ଯାଉନ, ଆଉ କେଉଁ ଦୋକାନ ଦେଖି କରିନେବ।
ଆରେ ମୁଁ ତମ ମଙ୍ଗଳ ପାଇଁ କହୁଛି। ଏମିତି ବି ଡେରି ହେଲାଣି, ମାଲିକ ତମ ଉପରେ ବିଗିଡ଼ିବ। ମୋତେ ସାଙ୍ଗରେ ନେଇଯିବ ଗରାଖ ହିସାବରେ, ତମ ମାଲିକ ଗୋଟେ ଦିନର ଦରମା ବି ତମର କାଟିବନି।
ଆଚ୍ଛା ହଉ, ଠିକ୍ ଅଛି, ଚାଲ।
ଘଟଣାଚକ୍ରରେ ସଂଗ୍ରାମ ଏବଂ ସେ ଯୁବତୀ ଜଣଙ୍କ ଭିତରେ ପରିଚୟ ହୋଇଥିଲା, ଆଉ ସେ ଯୁବତୀଙ୍କ ପ୍ରତି ସଂଗ୍ରାମଙ୍କ ମନରେ ସୃଷ୍ଟି ହୋଇଥିଲା ଦୁର୍ବଳତା। ଅପରପକ୍ଷରେ ଯୁବତୀଙ୍କ ଅଜାଣତରେ ମଧ୍ୟ ସଂଗ୍ରାମ ପ୍ରତି ଦୁର୍ବଳତା ପ୍ରକାଶ ପାଇଥିଲା। ଏମିତି ଭାବର ଆଦାନ ପ୍ରଦାନ ଭିତରେ ସମ୍ପର୍କ ବଢ଼ି ଚାଲିଥିଲା ସେମାନଙ୍କର। ଉଭୟ ମସଗୁଲ ଥିଲେ ସେମାନଙ୍କ ପ୍ରେମ ଦୁନିଆରେ। ସମ୍ପର୍କର ଗାଡ଼ି ଗଡ଼ି ଚାଲିଥିଲା ଆଗକୁ ଆଗକୁ। ସମାଜର ସବୁ ବାଧାବନ୍ଧନକୁ ଅତିକ୍ରମ କରି ଆଗକୁ ଚାଲୁଥିଲେ ସେମାନେ।
ସମୟକ୍ରମେ ଦୁଇ ପ୍ରେମୀଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ ହେବାରେ ଲାଗିଥିଲା, ଆଉ ସେମାନଙ୍କ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏପରି ସ୍ଥିତିରେ ତର୍ଜମା ଜାରି ରଖିଥିଲେ ଉଭୟ ପକ୍ଷ। ତେବେ ଚାଲନ୍ତୁ ଦେଖିବା ଏହି ପରିପ୍ରେକ୍ଷୀରେ କ'ଣ ଥିଲା ସେମାନଙ୍କର ଆଲୋଚନା।
କ'ଣ ହେଇଛି? ଶୁଣ, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ଡେରି ହେଲାଣି, ପରେ ଆସି କଥା ହେବା, ହେଲା?
ହଁ, ରହମ, ପରେ ଦେଖା। ଚିଡ଼ିଆ ଧରି ବୁଲିଲା ବେଳକୁ ତୋ ପାଖରେ ଟାଇମ୍ ଅଛି, ସାଙ୍ଗ ଡାକିଲେ ଶୁଣୁନୁ।
ଚିଡ଼ିଆ ଧରି ବୁଲୁଛି ମାନେ?
ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି। ଆବେ, ସେ ଝିଅଟା କିଏ ବେ? ବଢ଼ିଆ ହେଇଛି, ଆମ କଲେଜରେ ପଢୁଛି କାଇଁ ମୁଁ ତ ଦେଖିନି।
ଆବେ ତୋ ପାଖରେ ଏତେ ଖବର କୋଉଠୁ ଆସିଲା?
ଆବେ, ସାଙ୍ଗଟି ତୋର, ଏତିକି ଜାଣିବିନି? କୋଉ ଇୟର ବେ ତାର?
ଆବେ ନାଇଁ ବେ, ସେ ଗୋଟେ ସିଲେଇ ମେସିନ୍ ଦୋକାନରେ ଚାକିରି କରିଛି।
ବଢ଼ିଆ ହେଲା ଆଉ, ପ୍ୟାଣ୍ଟ ସାର୍ଟ ତାହେଲେ ମାଗଣା ସିଲେଇ ହବ ଆଉ। ସିଲେଇ ଶିଖିଲାଣି?
ଶିଖିଲାଣି ମାନେ ଆଖି ବନ୍ଦ କରି ମେସିନ୍ ଚଲେଇଦବ, ଲାଇନ୍ ଟିକେ ବି ବେଲାଇନ୍ ହବନି। ହଁ, ଆଚ୍ଛା ମୁଁ ଆସ ହେଲା।
ଦେଖ ସୀମା, ଏମିତି କହି ତୁ ଆଉ ମୋତେ ନର୍ଭସ୍ କରନା। ମୁଁ ମାପି ଚୁପି ବାଟ ଚାଲୁଛି। ଭଲ ଘର ପିଲା, ପାଠ ବି ପଢ଼ୁଛି, ଆଉ ଯଦି ଲାଇଫ୍ ପାର୍ଟନର ବନିଗଲା ତାହେଲେ ଅସୁବିଧା କେଉଁଠି? ତା ଛଡ଼ା ଆଜିକାଲି ଭଲ ପିଲା ମାନେ ନିଜ ମନ ପସନ୍ଦର ପିଲା ମିଳିବା ବହୁତ କଷ୍ଟକର।
ଆଚ୍ଛା, ଝିଅ ତାହେଲେ କେତେ ବାଟ ଆଗେଇ ସାରିଲାଣି?
କେତେ ବାଟ ଆଗେଇଲି ମ, ଏଇ ଜଷ୍ଟ ତା ସାଙ୍ଗରେ ଟିକେ ବୁଲାବୁଲି କରୁଛି ଆଉ ତାକୁ ଚିହ୍ନୁଛି। ଏମିତି ବୁଲିଲେ ଜାଣିପାରିବି ସେ ମୋର କେତେ ଦୂର ସାଥ ଦେଇପାରିବ। ଆଉ ଯଦି ସେମିତି କିଛି ଫିଲ୍ କଲି ତାହେଲେ କାଶିଆ କିଏ ଆଉ କପିଳା କିଏ?
ଆଚ୍ଛା, ତାହେଲେ ତୁ ଚାଲାକ ହେଇଗଲୁଣୁ। ଦେଖ, ପ୍ରେମ ଅନ୍ଧ, କେତେବେଳେ ବି ପାଦ ଖସିଯିବ ତୁ ନିଜେ ଜାଣିପାରିବୁନି। ସେତେବେଳେ ଆମେ ତୋ ପାଖରେ କେହି ବି ନଥିବୁ।
ଦେଖ, ଦୋକାନରେ ମୁଁ କେତେ ପ୍ରକାର ଲୋକଙ୍କୁ ଭେଟୁଛି, କେତେ ପ୍ରକାର ପ୍ରୋବ୍ଲେମ୍ ବି ସଲ୍ଭ କରୁଛି। ମୋ ଉପରେ ଭରସା ରଖ, ମୁଁ କେବେ ବି ମୋର ସେମିତି କିଛି ଲସ୍ ହେବାକୁ ଜମା ବି ଦେବିନି।
ତାହେଲେ ତୁ ମାଡ଼ି ଚାଲ, ନୋ ପ୍ରୋବ୍ଲେମ୍।
ଠିକ୍ ଅଛି, ଚାଲ ଯିବା, ବସିବା ଆମେ।
ଚାଲ।
କଥାରେ ଅଛି, ସମୟ ବଡ଼ ବଳବାନ। ସେହି ନ୍ୟାୟର ସବୁବେଳେ ସମସ୍ତଙ୍କର ସମୟ ମଧ୍ୟ ଠିକ୍ ନଥାଏ। ଏମିତିରେ କୌଣସି ଏକ ପରିସ୍ଥିତି ତାକୁ ଅଡ଼ୁଆରେ ପକାଇଦିଏ। ଘଟଣାଚକ୍ରରେ ଏକ ସମସ୍ୟାରେ ଫସି ଯାଇଥିଲେ ସେ ଯୁବତୀ ଜଣକ। ତେବେ ଏମିତିରେ କ'ଣ ଘଟିଲା ଆଗକୁ?
ଆଚ୍ଛା ଶୁଣ,
ଆରେ କ'ଣ ହେଇଛି?
ମୋତେ କାହିଁ ଟିକେ ଭଲ ଲାଗୁନି, ଟିକେ ବସିବା କେଉଁଠି?
ହଉ ଚାଲ ବସିବା, ଚାଲ ବସ। କ'ଣ ହେଇଛି? କିଛି ଅସୁବିଧା ହେଇଛି?
ଆଜି ନା ବହୁତ ଗାଳି ଖାଇଛି, ଆଉ ସେତେବେଳେ ତମ କଥା ବହୁତ ମନେ ପଡ଼ିଲା, ଆଉ ଆଜି ବହୁତ କାନ୍ଦିଛି ବି।
ଠିକ୍ ସମୟରେ ପହଞ୍ଚି ନଥିବ ଏଇଆ ନା? କହୁଛି ମୁଁ ତମକୁ ଛାଡ଼ିକି ଚାଲିଯିବି। ଗୋଟେ କ୍ଲାସ୍ ମିସ୍ ହେଇଥାନ୍ତା, କ'ଣଟା ଅସୁବିଧା ହେଇଯାଇଥାନ୍ତା?
ସଂଗ୍ରାମ ଶୁଣ, ମୁଁ ଚାହୁଁଛି ତମେ ଟିକେ ଭଲସେ ପାଠ ପଢ଼ି ଗୋଟେ ଚାକିରି ବାକିରି ଖଣ୍ଡେ କଲେ ମୁଁ ତ ସେ ଦୋକାନରେ କାମ କରିବିନି ନା।
ଦୋକାନ ମାଲିକଠୁ ଗାଳି ଶୁଣିଲ, ଏବେ ଏଠି ବସି ମନ ଦୁଃଖ କରୁଛ। ଆଚ୍ଛା, ମୁଁ ଗୋଟେ କଥା କହିବି, ତମର ଆଉ ଜମା ବି ଡେରି ହେବନି।
କ'ଣ?
ତମେ ଆଉ ମୁଁ ଗୋଟେ ଘର ଭଡ଼ା ନେଇଯିବା, ଯେଉଁଟାକି ତମ ଦୋକାନକୁ ବି ପାଖ ହେବ ଆଉ ମୋ କଲେଜକୁ ବି। ତାହେଲେ ମୁଁ ମନ ଦେଇ ପାଠ ପଢ଼ିବି, ଆଉ ବେଳ ପଡ଼ିଲେ ତମେ ବି ଚାଲି ଚାଲି ଯାଇପାରିବ।
ଉଭୟ ପ୍ରେମର ବାଟରେ ଚାଲୁ ଚାଲୁ ସେମାନଙ୍କ ଭିତରେ ସମ୍ପର୍କ ଦୃଢ଼ ହୋଇସାରିଥିଲା ଆଉ ପରସ୍ପର ପ୍ରତି ସୃଷ୍ଟି ହୋଇଥିଲା ଅତୁଟ ବିଶ୍ୱାସ। ଏକାଠି ରହିବାର ନିଷ୍ପତ୍ତି ନେଇସାରିଥିଲେ ସେମାନେ।
ସତେ ତ ବଢ଼ିଆ ଆଇଡ଼ିଆ। ଏମିତିରେ ବି ତମର ଆର ବର୍ଷ ହେଉଛି ଫାଇନାଲ୍ ଇୟର୍, ଆଉ ଏମିତିରେ ତମେ ଘରେ ରହିଲେ ତମର ପାଠ ପଢ଼ାରେ ଜମା ମନ ଲାଗୁନି। ଏଠି ସାଙ୍ଗ ହେଇ ରହିଲେ ତମେ ପାଠ ବି ଠିକ୍ସେ ପଢ଼ିପାରିବ। ହେଲେ କ'ଣ ଗୋଟେ ରୁମ୍ରେ?
ହଁ, ଲିଭ୍ ଇନ୍ ରିଲେସନସିପ୍ରେ ଅସୁବିଧା କ'ଣ? ଦେଖ, ପରେ ତ ଆମେ ବାହା ହେଇ ଗୋଟେ ଜାଗାରେ ରହିବା ନା, ତ ଏବେଠୁ ମିଶିକି ଚଳିଲେ ଅସୁବିଧା କ'ଣ?
ହଉ ଠିକ୍ ଅଛି, ଚାଲ ତାହେଲେ ଏବେଠୁ ଘର ଖୋଜା ଅଭିଯାନଟା ଆରମ୍ଭ କରିବା ନା କ'ଣ?
ଓକେ, ଚାଲ।
ଚାଲ।
ଘଟଣାଚକ୍ରରେ ସଂଗ୍ରାମ ଓ ତାଙ୍କ ପ୍ରେମିକା ଖୋଜି ସାରିଥିଲେ ଏକ ନୂଆ ଠିକଣା। ସେମାନେ ମସଗୁଲ ଥିଲେ ସେମାନଙ୍କ ନୂଆ ଦୁନିଆ ଭିତରେ, ଆଉ ଠିକ୍ ତାଳମେଳରେ ଚାଲିଥିଲେ ସେମାନେ। ତେବେ ଏପରି ସ୍ଥିତିରେ କ'ଣ ଥିଲା ସେମାନଙ୍କ ମାନସିକତା?
ଦେଖିଲ ଏ ଫଟୋଟା କେତେ ସୁନ୍ଦର ହେଇଛି। ଏ ଫଟୋଟା ଆମ ବେଡ଼ରୁମ୍ରେ ରହିଲେ ଏ ଫଟୋ ଭଳି ଆମ ସମ୍ପର୍କ ବି ଏମିତି ଅତୁଟ ହିଁ ରହିବ।
ଆରେ, ଏ ଆଇଡ଼ିଆ ତ ମୋର ନଥିଲା, ଧନ୍ୟବାଦ।
ଧନ୍ୟବାଦ। ଧନ୍ୟରୁ ଆଉ ବାଦ ଦିଅନି, ଖାଇକି ପଳେଇ ଆସିଲି ପକର ବକର ହେଇ। ଚାଲ ଶୋଇବ, ଚାଲ। ଆରେ ଚାଲ ଶୋଇବ, ଚାଲ। ତମେ ଏଇଠି ଶୁଅ, ମୁଁ ତଳେ ଶୋଇପଡ଼ୁଛି।
କାହିଁକି? ମାଲିକ ଖଟ ଦେଇଛି ଦୁଇ ଜଣ ଶୋଇବା ପାଇଁ, ତମେ ତଳେ ଶୋଇବ, ମୁଁ ଉପରେ ଶୋଇବି, ଦୁଇ ଜଣ ଯାକ ଉପରେ ଶୋଇବା।
ନାଇଁ, ମୋର ଅସୁବିଧା ଅଛି।
କାହିଁକି? ଅସୁବିଧାଟା କ'ଣ?
ହେଇ, ତମେ ସେସବୁ କିଛି ବୁଝିପାରିବନି। ମୁଁ କାହା ପାଖରେ ଶୁଏନି କି ମୋ ପାଖରେ ବି କେହି ଶୁଅନ୍ତିନି।
ଆରେ, ଆଜି ସିନା ମୋ ପାଖରେ ଶୋଇବନି, କିନ୍ତୁ ଭବିଷ୍ୟତରେ ତ ମୋ ପାଖରେ ଶୋଇବ ନା।
ଭବିଷ୍ୟତ କଥା ଭବିଷ୍ୟତରେ ଦେଖା ଅଛି। ତମେ ଶୋଇଲ, ଶୁଅ। ରାତି ଅଧରେ ଉଠିକି ଗୋଟେ ବକର ବକର ହଉଛନ୍ତି। ଆଉ ତଳକୁ ଖସ। ତମେ ଶୁଅ, ମୁଁ ଚାଲିଲି। କ'ଣ ହେଲା? ହଁ ସାର୍, ଆମ ଭିତରେ କିଛି ସମ୍ପର୍କ ନଥିଲେ ବି ଆମେ ଦୁହେଁ ଗୋଟିଏ ବେଡ଼୍ରେ ଗୋଟିଏ ସମ୍ପର୍କରେ ବାନ୍ଧି ହେଇଗଲୁ। ଧୀରେ ଧୀରେ ମୁଁ ତାଙ୍କ ପ୍ରତି ଆହୁରି ତରଳିବାକୁ ଲାଗିଲି। ସାଙ୍ଗମାନଙ୍କୁ ଦେଇଥିବା କଥା ଗୁଡ଼ାକ ମୋର ଆଉ ସେସବୁ ମୁହୂର୍ତ୍ତରେ କିଛି ବି ମନେ ପଡ଼ିଲାନି। ଆମ ଭିତରେ ଦେହର ମିଳନ ଘଟି ଚାଲିଲା ବାରମ୍ବାର ବାରମ୍ବାର।
ଆରେ, କ'ଣ ହେଇଛି? କାନ୍ଦୁଛୁ କାହିଁକି? ଆରେ, କ'ଣ ହେଇଛି କୁହ। ଦେହ ଭଲ ଅଛି? ଖାଇଛ? ମୁଣ୍ଡ ବିନ୍ଧୁଛି? ତାହେଲେ କ'ଣ ହେଇଛି କୁହ। ଘର କଥା ମନେ ପଡ଼ୁଛି?
ସଂଗ୍ରାମ, ଯାହା ମୁଁ ଚାହୁଁନଥିଲି ଠିକ୍ ସେଇଆ ହିଁ ହେଇଛି।
ଆରେ, ହେଇଛି କ'ଣ? କ'ଣ ହେଇଛି ତ କୁହ। ମୋ ରାଣ, ପ୍ଲିଜ୍ କୁହ।
ରାଣ ପକେଇଦେଲ ନା? ଶୁଣ ତାହେଲେ, ମୁଁ ମା ହେବାକୁ ଯାଉଛି। ଡରିଗଲ ନା? ଆଜି ଯାହା ବି କିଛି ହେଇଛି ଏଥିପାଇଁ ତମେ ଦାୟୀ। ମୁଁ ଏବେ କ'ଣ କରିବି ସଂଗ୍ରାମ?
ଆରେ, ପାଖରେ ରହିଲେ ଗୋଡ଼ ବାଜେ। କ'ଣ ଏଥିରେ ଅସୁବିଧା ହେଇଯାଇଛି? କିଏ କ'ଣ ନାହିଁ କ'ଣ କରିଯାଉଛନ୍ତି, ଏଥିରେ କ'ଣ ଛୋଟିଆ କଥାଟା। ଶୁଣ, ଆମର ଭବିଷ୍ୟତ ଅଛି। ଆମେ ଯଦି ଏବେ ବାପା ମା ହେଇଯାଉଛେ, ତାହେଲେ ସେସବୁ ପାଣି ଫୋଟକା ଭଳି ହେଇଯିବ। ଆମ ଆଶା ଆଶାରେ ରହିଯିବ, ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବାନି।
ଗୋଟେ କାମ କରିବା।
କ'ଣ?
ଅବର୍ସନ କରିଦେବା।
ଭବିଷ୍ୟତରେ କିଛି ପ୍ରୋବ୍ଲେମ୍ ହେବନି ତ?
ପୁଣି ସେଇ ପୁରୁଣା ଢଙ୍ଗରେ କହୁଛ। ଆରେ ଟିଭି ସିନେମା ଏତେ କ'ଣ ତମେ ଦେଖୁଛ? ଶୁଣ, କାଲି ଆମେ ଡାକ୍ତରଖାନାକୁ ସ୍ୱାମୀ ସ୍ତ୍ରୀ ହେଇ ଚାଲିଯିବା ଆଉ ଅପରେସନ୍ କରିଦେବା। ଏବେ ଲୁହ ପୋଛ ପ୍ଲିଜ୍।
ସମୟ ଗଡ଼ି ଚାଲିବା ସହିତ ସଂଗ୍ରାମର ମାନସିକତାରେ ଦେଖାଦିଏ ପରିବର୍ତ୍ତନ। ସେ ଚାଲେ ଭିନ୍ନ ଏକ ବାଟରେ। ଏ କଥାର କିନ୍ତୁ କିଛି ଟେର୍ ପାଇନଥିଲା ସଂଗ୍ରାମର ପ୍ରେମିକା। ହଠାତ୍ ଏମିତି କିଛି ଘଟଣା ତାକୁ ବ୍ୟତିବ୍ୟସ୍ତ କରିଦେଉଥିଲା। ତେବେ କ'ଣ ଥିଲା ସେ ଘଟଣା?
ସୀମା, ତୁ?
ତୁ ଏତେ ଦିନ ହେଲା କାହିଁ ଚାକିରି ଯାଇନୁ? କ'ଣ ସଂଗ୍ରାମ ଚାକିରି ପାଇବା ଖୁସିରେ?
ସୀମା, ସଂଗ୍ରାମ ଚାକିରି ପାଇବା ଦିନଠୁ ମୋ କଣ୍ଟାକ୍ଟରେ ଆଉ ନାହାନ୍ତି। ମୋ ମନକୁ ଭାରି ପାପ ଛୁଉଁଛି। ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି। ମତେ ଭାରି ଡର ଲାଗୁଛି।
ତୋ ମନକୁ ପାପ ଛୁଇଁଲା ବୋଲି କହୁଛୁ ତ ସେଇଟା ଠିକ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ସଂଗ୍ରାମ ତତେ ଧୋକା ଦେଇଛି।
ତୁ ମିଛ କହୁଛୁ।
ମୁଁ ସତ କହୁଛି। ଚାକିରି ପାଇଲା ପରଠୁ ସେ ତତେ ଭୁଲି ଯାଇଛି, ଆଉ ତାର ବି ବାହାଘର ଠିକ ହେଇସାରିଛି।
ଆଚ୍ଛା, ମୋଠୁ ମନ ଭରିଗଲା, ଆଉ ଏବେ ନୂଆ ଚଢ଼େଇ ଖୋଜା ଚାଲିଛି। ଠିକ ଅଛି, ମୁଁ ବି ଦେଖେଇଦେବି ମୁଁ କ'ଣ ଆଉ ମୁଁ କ'ଣ କରିପାରେ। ତୁ ଏବେ ଯା ଏଠୁ, ଯା ଏଠୁ ତୁ। ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ।
ଆରେ କ'ଣ ହେଇଛି ତମର? ଶୋଇଛ? ଉଠ, ଉଠିଲେ ଟିକେ। ଆରେ ବାବା, ଏତେ ଦିନ ପରେ ମୁଁ ଘରକୁ ଆସିଛି, ତମେ ଖୁସି ହେବା କଥା, ଓଲଟି ମୁହଁ ମାଡ଼ି ଶୋଇଛ।
କ'ଣ କରିବି, ମୋ ଭାଗ୍ୟ ତ ଖରାପ। ଯେଉଁ ପୁରୁଷ ଠକ ଧୋକାବାଜ, ସେଭଳି ପୁରୁଷ ପାଖରେ ମୌନବ୍ରତ ହେଇ ରହିବାଟା ହିଁ ସବୁଠୁ ଭଲ।
କ'ଣ ତମେ ଏମିତି କହୁଛ?
ଯାହା କହୁଛି ଠିକ୍ କହୁଛି ଆଉ ସତ କହୁଛି। ବାହାଘର କେବେ?
ବାହାଘର ମୋର?
ହୁଁ, ତମର କେବେ?
ତୁମେ ପାଗଳି ହେଇଗଲଣି ନା କ'ଣ? ଆରେ ମୁଁ ତ ମୋର କାମରେ ଥିଲି, ତମ କଥା ମନେ ପଡ଼ିଲା ଚାଲି ଆସିଲି।
ହଁ, ଶେଷ ଥର ପାଇଁ ଦେଖା କରିବାକୁ ଆସିଛ, ମୁଁ ଜାଣିଛି, ଆଉ ସେଇଥିପାଇଁ ମୁଁ ତମକୁ ଏଇଠି ଅପେକ୍ଷା କରିକି ବସିଛି। ମାନିଯାଅ, ସତଟା କ'ଣ ମାନିଯାଅ। ଭାବିବି ଭୁଲ କଲେ ବି ମଣିଷଟା ସତ ମାନିଲା।
ହଁ ସତ, ତମେ ଯେତେବେଳେ ସତ ମାନି ସାରିଛ ମୁଁ କ'ଣ କରିବି?
ଆଉ ତାହେଲେ ମୁଁ ତୁମକୁ ଏତେ ଦିନ ଧରି ବିଶ୍ୱାସ କଲି, ତାର ପରିଣାମ କ'ଣ ଏଇଆ? ଠକ ଭରସା ମୂଲ୍ୟ ତମେ ଦବ ନା ମୁଁ ଆଦାୟ କରିବି? ତମକୁ କ'ଣ ପଚାରୁଛି ପରା, ଚୁପ୍ ରହିଲ କାହିଁକି? ତମେ ମତେ ଧୋକା ଦେଇଛ, ମୋ ଜୀବନ ସାଙ୍ଗରେ ଖେଳିଛ, ମୋ ଦେହ ସାଙ୍ଗରେ ଖେଳିଲ, ମତେ ବାରଙ୍ଗନ ସଜାଇ। ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ।
ସମୟ ଅତିକ୍ରାନ୍ତ ହେବା ସହିତ ଧୋକାବାଜ ପ୍ରେମିକାର ମୁଖା ଖୋଲି ଯାଇଥିଲା, ଯାହାକୁ ନେଇ ଯୁବତୀ ଜଣକ ଭୀଷଣ ରିଆକ୍ଟ କରିଥିଲେ। ଏପରି ସ୍ଥିତିରେ ଉଭୟଙ୍କ ଭିତରେ ସୃଷ୍ଟି ହୋଇଥିଲା ଟକରାଟକରି ପରିସ୍ଥିତି। ଦୀର୍ଘଦିନର ପ୍ରେମ ସମ୍ପର୍କର ଅନ୍ତ ଘଟିଥିଲା।
ଛାଡ଼ିବିନି, ଛାଡ଼ିବିନି ମୁଁ ତତେ। ମୁଁ ତତେ ମାରିଦେବି, ମାରିଦେବି ମୁଁ ତତେ।
ଏଭଳି ପରିସ୍ଥିତି ସମ୍ପୂର୍ଣ୍ଣ ଅସହାୟ କରିଦେଇଥିଲା ଯୁବତୀ ଜଣକୁ, ଆଉ ଥାନାର ଦ୍ୱାରସ୍ଥ ହୋଇଥିଲେ ସେ। ନିଜ ପ୍ରତି ହୋଇଥିବା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇ ଏବେ ନ୍ୟାୟ ଅପେକ୍ଷାରେ ଯୁବତୀ ଜଣକ।
ଗତ 15/6/2018 ତାରିଖ ଦିନ ଅଭିଯୋଗକାରିଣୀ ସୁଲୋଚନା ହାଁସଦା ବୋଲି ଗୋଟେ ଝିଅ, ସେ କମରପୁର ସୋରର, ସିଏ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ସେ ଗତ 2009 ମସିହା ପାଖରୁ ମୟୂରଭଞ୍ଜ ଜିଲ୍ଲାର ସାଗ୍ରାମ ମୁର୍ମୁ ଜଣେ ପିଲା, ସିଏ ତା ସହିତ ଭଲ ସମ୍ପର୍କ ରଖିଥିଲା ଏବଂ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେ ବାହା ହେବାର ପ୍ରତିଶ୍ରୁତି ଦେଇଥିଲା ତାକୁ, କିନ୍ତୁ ବର୍ତ୍ତମାନ ସେ ଆଉ ବାହା ହେଉନି।
ଏ ବାବଦକୁ ଗୋଟେ କେସ୍ ହେଇଛି। କେସ୍ ନମ୍ବର ହେଉଛି 256/2018। ଆଉ ଏବେ ତଦନ୍ତ ଚାଲିଛି, ଏକ୍ୟୁଜ୍ ଧରା ପଡ଼ିଲେ ଆରେଷ୍ଟ ହେବ।
ଦେଖିଲେ ତ କେମିତି ଘଟିଗଲା ଏକ ଅଭାବନୀୟ ଘଟଣା। କାହିଁକି ଘଟୁଛି ଏମିତି? କାହିଁକି ଦେଖାଦେଉଛି ଏମିତି ଉଦ୍ଭଟ ମାନସିକତା? ତେବେ ସମାଜରୁ ଏପରି ସମସ୍ୟାକୁ ଦୂର କରିବାକୁ ହେଲେ ଆମ ଭିତରେ ଦେଖାଦେଉଥିବା ଏଭଳି ଘୃଣ୍ୟ ମାନସିକତାକୁ ପରିତ୍ୟାଗ କରିବା ସହ ସଂଯମୀ ହେବା ନିହାତି ଜରୁରୀ। ତାହେଲେ ଯାଇ ଏଭଳି ସମସ୍ୟାର ଅନ୍ତ ନିଶ୍ଚୟ ଘଟିବ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police File, Police File, Police File.